ଗାଇଜ୍, ଏଇଟା ହେଉଛି ଆମ୍ବ ଚାରୁ ହେଲା। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ତ ଗାଇଜ୍, ଏଟାକୁ ନେଇକି ଆମେ ଖାଇବା ହେଲା, ବହୁତ ଟେଷ୍ଟ ଅଛି। ଆଉ ଆମେ ଏଇ ଆମ୍ବ ଚାରୁ କେମିତି ତିଆରି କଲୁ ହେଲା, ସେଟା ନେଇକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ହେଲା। ଦେଖନ୍ତୁ, ଆଉ ବହୁତ ବାକି ଅଛି, ତ ସ୍କିପ୍ କରନ୍ତୁ ନାହିଁ। ହାଇ ଗାଇଜ୍, ମୁଁ ହେଉଛି କୁଇ ଷ୍ଟାର। ଆଉ ଆଜି ଆମେ ତିଆରି କରିବା ଆମ୍ବର ଚାରୁ। ତ ଆମକୁ ଆମ୍ବ ଦରକାର ପଡ଼ିବ ପ୍ରଥମେ। ତ ଆମେ ଡେରି ନକରି ଆମ୍ବ ଗଛରେ ଯିବା। ତ ଗାଇଜ୍, ଆଜିକାଲି ତ ଆମ୍ବ ସିଜନ୍, ଆମ୍ବ ସହଜରେ ମିଳିଯିବ, କିନ୍ତୁ ନାଇଁକି ପାଚିଲାଟା ମିଳିଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ଆମ୍ବ ମଧ୍ୟ ପାଚିବାଟା ଷ୍ଟାର୍ଟିଂ ହେଇଗଲାଣି, ଆରମ୍ଭ ହେଇଗଲାଣି ହେଲା। ତ ଚାଲନ୍ତୁ, ପ୍ରଥମେ ଆମେ ଯିବା ଆମ୍ବ ଖୋଜିବା ପାଇଁ। ତ ବାହାରେ ମଧ୍ୟ ବହୁତ ଖରା ହେଉଛି, ତ କ୍ୟାମେରା ମଧ୍ୟ ନାଇଁକି ତା ଟେମ୍ପରେଚର୍ ନାଇଁକି ବହୁତ ଲୋ କ୍ୱାଲିଟି ଆସିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଆମ୍ବ ଖୋଜିବା ପାଇଁ ଯିବା ହେଲା। ତ ଗାଇଜ୍, ଆମେ ଆସିଛୁ ଆମ୍ବ ଗଛରେ। ତ ଆମ୍ବ ପଡ଼ିଛି ଦେଖନ୍ତୁ ହେଲା, ଆମ୍ବ ପଡ଼ିଛି, କିନ୍ତୁ ନାଇଁକି ଏଇଟା ସବୁ କୁଇ ଯାଇଛି ହେଲା, ସବୁ କୋଇଲାଟା ଆଉ ଖରାପଟା। ଆଉ ଦେଖିପାରୁଥିବେ ସେଠି ଆମ୍ବ ଗଛ ଅଛି। ଆଉ ନାଇଁକି ସେଠୁ ନାଇଁକି ଆମେ ଆମ୍ବ ତୋଳିବା ଆମ୍ବ ହେଲା। ତ ଗାଇଜ୍, ଦେଖିପାରୁଥିବେ ଆମ୍ବ ଗୁଡ଼ାକ ହେଲା। ଏଇଟା ହେଉଛି ସବୁ କଞ୍ଚା ଆମ୍ବ, ଦେଖନ୍ତୁ କଞ୍ଚା ଆମ୍ବ। ଆଉ ପାଚିଲାଟା ଦେଖିବା, ପାଚିଲାଟା କୁଆଡ଼େ ଗଲା? ଏଠି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟା ପାଚିଛି, ଏଇଟା ପାଚିଲା ଆମ୍ବ ହେଲା। ଯେତେ ମିଳୁଛି ନେଇକି ସବୁ ନେଇକି ପାଚିଲାଟା ଆକାର ନେବା। ପାଚିଲା ଆମ୍ବ ବହୁତ ଭଲ, ଆଉ ଉପରେ ମଧ୍ୟ ଅଛି ହେଲା। ଆଉ ଖରା ଯୋଗୁଁ ନାଇକି ଟିକେ ବହୁତ ବାଧା। ଏଇଟା ମଧ୍ୟ ପାଚିଛି ବୋଧେ, ଏଇଟା କଞ୍ଚା ଅଛି। ତ ଦେଖନ୍ତୁ, କଞ୍ଚାଟା ଟିକେ ଅଲଗା ଦେଖାଯାଉଛି ଆଉ ପାଚିଲାଟା ମଧ୍ୟ ଅଲଗା ଦେଖାଯାଉଛି ହେଲା। ତ ଆମକୁ ନେଇକି ପାଚିଲା ଆମ୍ବ ଖୋଜିବା ପାଇଁ ପଡ଼ିବ। ତ ତଳେ ଯେତେ ପଡ଼ିଛି ନେଇକି ଗାଇଜ୍, ସବୁ ନେଇକି ଖରାପ ହେଇଯାଇଛି, ଆଉ ଗୋଟେ ଦୁଇଟା ପଡ଼ିଛି ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ମଧ୍ୟ ପାଚିଲାଟା ଏକା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଏଇଟା ମଧ୍ୟ ପାଚିଛି, ଦେଖିପାରୁଥିବେ ଏଇଠି ଏଇଟା ପାଚିଛି। ଯେଉଁଟା ପାଚିଛି ସେଟା ନେବା ହେଲା, ଯେଉଁଟା ପାଚିଛି ସେଟା ନେବା, ଆଉ ଯେଉଁଟା ପାଚି ନାହିଁ ସେଟା ନେବା ନାହିଁ। ଆଉ ଯଦି ନାଇଁକି ତଳୁ ନାଇଁକି ମିଳୁନାହିଁ ବୋଲେ ନାଇଁକି ଗଛ ଉପରେ ମଧ୍ୟ ଚଢ଼ବା ହେଲା। ତ ଗାଇଜ୍, ଦେଖିପାରୁଥିବେ ମୁଁ ଗଛରେ ଚଢ଼ି ପଡ଼ିଲି ହେଲା। ଦେଖନ୍ତୁ, ଜୁତା ତଳେ ଅଛି, ଆଉ ନାଇଁକି ଗଛ ମଧ୍ୟ ବହୁତ ବଡ଼, ଦେଖିପାରୁଥିବେ। ଆଉ ଗାଇଜ୍, ଆମକୁ ଯେତିକି ଆମ୍ବ ଦରକାର ପଡ଼ିବ ନାଇଁକି ସେତିକି ଆମେ ନାଇଁକି ତୋଳିକିନା ନେବା। ଖାଲି ପାଚିଲାଟା ତୋଳିବା, କଞ୍ଚାଟା ତୋଳିବା ନାହିଁ, କାହିଁକିନା ପାଚିଲା ନାଇଁକି ଖାଇ ହେବ। ଆଉ ମୋ ରାଣୀକି ଦେଖିପାରୁଥିବେ ତଳେ ଅଛି। ତ ଗାଇଜ୍, ଏବେ ନାଇଁକି ମୁଁ ଆମ୍ବ ତୋଳୁଛି। ଆଉ ମୋ ପଛଆଡ଼େ ଯେଉଁ ବାଡ଼ି ଦେଖୁଥିବ ହେଲା, ଏଇ ବାଡ଼ି ସାହାଯ୍ୟରେ ନାଇଁକି ଦେଖନ୍ତୁ, ଏଇ ବାଡ଼ି ସାହାଯ୍ୟରେ ନାଇଁକି ମୁଁ ଆମ୍ବ ତୋଳୁଛି ହେଲା। ଯେଉଁଟା ଯେଉଁଟା ପାଚିଛି ସେଇଟା ବାଛି ବାଛିକିନା ନାଇଁକି ଆମ୍ବ ତୋଳୁଛି। ଯଦି ମୁଁ ଗଛ ହଲେଇବି ତ ସବୁ ଆମ୍ବ କଞ୍ଚାଟା ମଧ୍ୟ ପଡ଼ିଯିବ। ସେଇଟା ନାଇଁକି ଯତ୍ନର ଦେଖିକିନା ନାଇଁକି ଯତ୍ନ ରଖିକିନା ମୁଁ ଗଛ ହଲାଉ ନାହିଁ, କାହିଁକିନା ଆଉ ସବୁ କଞ୍ଚାଟା ଯଦି ପଡ଼ିଯିବ ବୋଲେ ନାଇଁକି ଆକୁ ନାଇଁକି ପାଚିଲାଟା ଆମ୍ବ ଖାଇ ହେବ ନାହିଁ। ତ ସେଥିପାଇଁ ନାଇଁକି ଏଇ ବାଡ଼ି ସାହାଯ୍ୟରେ ନାଇଁକି ମୁଁ ନାଇଁକି ଆମ୍ବ ତୋଳୁଛି। ଆଉ ତଳେ ଦେଖନ୍ତୁ ମୋ ରାଣୀକୁ, ମୋ ରାଣୀ କ'ଣ କରୁଛି। ତ ଦେଖନ୍ତୁ, ମୋ ରାଣୀ ଯେତେ ମୁଁ ଆମ୍ବ ତୋଳୁଛି ସେଇଟା ନାଇଁକି ସେ ନାଇଁକି ସବୁ ସଂଗ୍ରହ କରୁଛି ହେଲା। ଆଉ ସିଆଡ଼େ ଦେଖିପାରୁଥିବେ, ସିଆଡ଼େ ଏବେ ନାଇଁକି ଯାଇକିନା ନାଇଁକି ଆମ୍ବ ଖୋଜୁଛି ହେଲା। ଏଇଠି ସବୁ ନାଇଁକି ଯେତେ ମୁଁ ଆମ୍ବ ତୋଳିଲି ସେଇଟା ନାଇଁକି ସେ ସଂଗ୍ରହ କରୁଛି ହେଲା। ସୋ ଗାଇଜ୍, ମୁଁ ଗଛର ତଳେ ପଳେଇ ଆସିଲି। ତ ଦେଖନ୍ତୁ, ଆମ୍ବ ପାଚିଲାଟା ହେଲା ଯେତିକି ତଳେ ପଡ଼ିଥିଲା, ଆଉ ଅନେକ ବାକି ଅଛି। ତ ଚାଲନ୍ତୁ ହେଲା, ଆଉ ଯେତିକି ଗୋଟେଇଲୁ ଦେଖିପାରୁଥିବେ ହେଲା, ଆମକୁ ଯେତିକି ଦରକାର ପଡ଼ିଲା ସେତିକି ଆମେ ନେବୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଛି ଗାଇଜ୍। ଏଇ ଆମ୍ବକୁ ନେବା, ନେଇକିନା ନେଇକି ଘରେ ନେଇକି ଏବେ କିଛି ନାହିଁ, ଆମ୍ବ ଚାରୁ ତିଆରି କରିବା ହେଲା। ଖରା ସିଜନରେ ଆମ୍ବ ଚାରୁ ନ ଖାଇଲେ ନ ଚଳେ ହେଲା। ଆମ୍ବ ଚାରୁ ଖାଇବାଟା ଅଲଗା ମଜା, ଅଲଗା ପ୍ରକାର ମଜା। ତ ଗାଇଜ୍, ଆମେ ନେଇକି ଘରେ ପଳେଇ ଆସିଲୁ ଆମ୍ବ ଧରିକିନା ହେଲା। ଆଉ ଯେଉଁଟା ଯେଉଁଟା ଭଲଟା ସେଟା ନେଇକି ପାଣି ସହିତ ଧୋଇକିନା ନେଇକି ଯେଉଁଟା ଭଲଟା ହେଲା, ଯେଉଁଟା ପୋକ ଖାଇନଥିବ ଆଉ ଖରାପ ହେଇନଥିବ, ସେଟା ନେଇକି ଦେଖିକିନା ବାଛିକିନା ନେଇକି ଆମେ ତରକାରୀ କରିବା ହେଲା। ତ ଗାଇଜ୍, ଆମେ ଏଠି ପ୍ରଥମେ ଧୋଇଦେବା। ଗାଇଜ୍, ଆମେ ନେଇକି ଭଲ ଭଲ ଆମ୍ବ ବାଛିଦେବା ହେଲା। ଆଉ ପାଚିଛି।
ତ ଗାଇଜ୍, ଦେଖିପାରୁଥିବେ, ମାନେ ଭଲ ଭଲ ଆମ୍ବ ନେଇକି ବାଛିଦେଲୁ ହେଲା। ତାପରେ ଏବେ ନେଇକି ରେଡ଼ି କରିବା, ଯେଉଁଟାକି ତରକାରୀ ପାଇଁ ହେଲା। ତାପରେ ଗାଇଜ୍ ଦେଖନ୍ତୁ, ଏଇ ଆମ୍ବକୁ ନେଇକି ଏମିତି ତା ଚାଲିକୁ କାଢ଼ବା ହେଲା, ଏମିତି ଚାଲିକୁ କାଢ଼ବା ହେଲା। ତାପରେ ଆମେ ଆମ୍ବ ଚାରୁ କରିବା। ତ ଦେଖନ୍ତୁ, ବହୁ ମାତ୍ରାରେ ଅଛି, ଏତିକି ତ ଆମେ ତରକାରୀ କରିହେବ ନାହିଁ। ତ ଦେଖନ୍ତୁ, ସେଇଟା ସବୁ ପାଚଲାଟା ହେଲା। ତ ଦେଖିପାରୁଥିବେ, ଆମ୍ବକୁ ନେଇକି ଏହିପରି ଭାବରେ ନେଇକି ତା ଛାଲିକୁ ନେଇକି କାଢ଼ିଦେଲୁ। ଏବେ ଚାଲନ୍ତୁ ରେଡ଼ି କରିବା, ଆମେ ରୋଷେଇ କରିବା ହେଲା, ଆମ୍ବ ଚାରୁ ତିଆରି କରିବା। ତ ଏଇଟା ଯେତେ ବଳକିଲା ସେଇଟା ଆମେ ଖାଇଦେବୁ। ତ ଗାଇସ୍, ଆମେ ରାନ୍ଧିବାଟା ଷ୍ଟାର୍ଟ କରିଦେଲୁ। ତ ଦେଖନ୍ତୁ, ନିଆଁ ଲଗାଇଲୁ ହେଲା ଏଠି। ଆଉ ଏଠି ଚାଲିଛି ଆମର ପିଆଜ କଟା ହେଲା, ଆଉ ତା ସହିତ ପଡ଼ୁଛି କଞ୍ଚା ଲଙ୍କା ହେଲା, ଆଉ ତେଲ ଫେଲ ମସଲା ଫସଲା ସବୁ ଅଛି ହେଲା। ଗାଇଜ୍, ଆମେ ନେଇକି ଆମ୍ବ ଚାରୁ ସହିତ ନେଇକି ବିନ୍ସ ଭଜା କରିବା। ତ ମୁଁ ଭିଡ଼ିଓରେ ନେଇକି ଆପଣମାନଙ୍କୁ ବିନ୍ସ ଭଜା ଦେଖେଇବି ନାହିଁ, କାହିଁକିନା ଆଜିର ବ୍ଲଗ୍ ହେଉଛି ଆମ୍ବ ଚାରୁ ହେଲା, ଆମ୍ବ ଚାରୁ। ତ ସେଥିପାଇଁ ଆମ୍ବ ଚାରୁ ଦେଖେଇବି। ତ ପଡ଼ୁଛି। ଗାଇସ୍, ଦେଖିପାରୁଥିବେ, ପୁରା ଆମ୍ବ ଚାରୁ ସହିତ ନେଇକି ବିନ୍ସ ଭଜା ରେଡ଼ି ହେଉଛି ହେଲା। ତ ୱେଟ୍ କରିବା ଆମେ ସିଝିବାଟା। ତ ଗାଇସ୍, ଆମର ନେଇକି ଚାରୁ ପୁରା ରେଡ଼ି ହେଇଗଲା ହେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିନ୍ସ ଭଜା ପୁରା ରେଡ଼ି ହେଇଗଲା, ଆଉ ଆମ ଚାରୁ ମଧ୍ୟ ହେଲା। ତ ଦେଖନ୍ତୁ ଗାଇସ୍, ତ ଚାଲନ୍ତୁ ଏବେ ଖାଇବାକୁ ଆରମ୍ଭ କରିବା ହେଲା। ତ ଗାଇସ୍, ରନ୍ଧାବଢ଼ା ତ ସବୁ ସରିଗଲା, ଆଉ ଏବେ ଚାଲନ୍ତୁ ଖାଇବା ହେଲା। ଏଇଟା ହେଉଛି ଆମ ଚାରୁ ହେଲା, ଆମ୍ବ ଚାରୁ। ଆଉ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ହେଲା। ଦେଖ ଗାଇଜ୍, ଏଇଟା ହେଲା ଚାରୁ ହେଲା। ଆଉ ଇଆଡ଼େ ଦେଖନ୍ତୁ, ଏଇଟା ଅଛି ଭାତ, ବହୁତ ବଢ଼ିଆ। ଆଉ ତଳକୁ ଅଛି ଦେଖନ୍ତୁ ଭଜାଟା ହେଲା, ବିନ୍ସ ଭଜା। ତ ଚାଲନ୍ତୁ ଏଟାକୁ ନେଇକି ଖାଇବା ଆମେ ହେଲା, ଜଷ୍ଟ ଖାଇବା ଏବେ। ଆଉ ଅଛି ତ ଲାଗୁଛି ନା ଅଣ୍ଡା ପରି। ଗାଇସ୍, ଦେଖିପାରୁଥିବେ, ଭାତ ମଧ୍ୟ ବଢ଼ା ହେଇଗଲା, ଆଉ ବିନ୍ସ ଭଜା ଆଉ ଆମ୍ବର ଚାରୁ ହେଲା, ଆମ୍ବ ଚାରୁ ମଧ୍ୟ ବଢ଼ା ହେଇଗଲା। ତ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଚାଲନ୍ତୁ ଏଇଟା କେବେ ଆମେ ଖାଇବା। ତ ଗାଇଜ୍, ମୁଁ ଖାଇବାଟା ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ ହେଲା, ଏଇଟା ହେଉଛି ଆମ୍ବ ହେଲା, ଲାଗୁଛି ନା ଅଣ୍ଡା ପରି, କିନ୍ତୁ ଅଣ୍ଡା ନାହିଁ ହେଲା। ଏଇଟା ହେଉଛି ଆମ୍ବଟା। ନାଇକି ଖରା ସିଜନ୍ରେ, ଯେଉଁ ଆମ୍ବ ସିଜନ୍ରେ ନାଇକି ଆମ୍ବ ଚାରୁ ଖାଇବାଟା ଅଲଗା ମଜା ଏକା ହେଲା। ଆଉ ଦେଖନ୍ତୁ, ତା ସହିତ ଅଛି ଆମର ବିନ୍ସ ଭଜା ହେଲା। ବିନ୍ସ ଭଜା ସହିତ ଦେଖନ୍ତୁ ଆମ୍ବ ଦେଖ। ତାପରେ ନାଇକି ଏଇଟା ସବୁ ନାଇକି ବିନ୍ସ ଭଜା ସହିତ ନାଇକି ଆମ୍ବ ଚାରୁ ସହିତ ଖାଇବାଟା ଅଲଗା ପ୍ରକାର ଟେଷ୍ଟ ଏକା ହେଲା, ଯେଉଁଟାକି ଆମ୍ବ ସିଜନ୍ରେ। ୱାଓ ୱାଓ, ବଢ଼ିଆ ଟେଷ୍ଟ ଗାଇଜ୍। ଆଉ ଆପଣମାନେ କେବେ ଖାଇଛନ୍ତି ନାହିଁ, ସେଇଟା ଜରୁର କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ହେଲା, ବହୁତ ବଢ଼ିଆ ଅଛି ଦେଖନ୍ତୁ। ଗାଇଜ୍, ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ କରନ୍ତୁ। ଆଉ ଜରୁର କମେଣ୍ଟ କରନ୍ତୁ, ଆପଣମାନେ କେବେ ଆମ୍ବ ଚାରୁ ଖାଇଛନ୍ତି କି ନାହିଁ। ଆଶା କରୁଛି ଖାଇଥିବେ, ମୁଁ ମଧ୍ୟ ନେଇକି ବହୁତ ଖାଇଛି। ତ ଆମେ ଏ ବର୍ଷ ମଧ୍ୟ ଖାଇଲୁ। ତ ସବୁ ବର୍ଷ ଆମ ସିଜନ୍ରେ ନେଇକି ଏମିତି ଆମେ ଖାଉ ଆମ୍ବ ଚାରୁ କରିକିନା ହେଲା। ଆଉ ତେନ୍ତୁଳି ଚାରୁ ଯେମିତି, ଏଇଟା ମଧ୍ୟ ସେମିତି ଏକା ବହୁତ ମିଠା, ଆପଣମାନେ ନିଶ୍ଚୟ ଖାଇଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ କରନ୍ତୁ ଜରୁର। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ଏମିତି ସବୁ ଭିଡ଼ିଓ ଆପଣଙ୍କ ପାଖରେ ଯେମିତି ଜଲ୍ଦି ପହଞ୍ଚିପାରିବ ହେଲା। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।